ଶ୍ରୀ ଶ୍ରୀ ରାମଚରିତ ମାନସ ଜ୍ଞାନ ଯଜ୍ଞ ଓ ପ୍ରବଚନ ଅନୁଷ୍ଠିତ। ପୁରୀ ଜିଲ୍ଲା କାକଟପୁର ସ୍ଥିତ ଗମ୍ଭାରୀପଦାଠାରେ ଆଜକୁ 21 ବର୍ଷ ସମୟ ଧରି ଗାଦିବ୍ରହ୍ମ ଆଧ୍ୟାତ୍ମିକ ଜନକଲ୍ୟାଣ ପରିଷଦଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ କର୍ତ୍ତା ଶ୍ରୀଯୁକ୍ତ ଶିବପ୍ରସାଦ ସାହୁ ଓ କର୍ତ୍ତି ଶ୍ରୀଯୁକ୍ତ ବିଦୁଲତା ସାହୁ ମୁଖ୍ୟତଃ ଯୋଗ ଦେଇଥିଲେ। ଯୁବ ପରିଚାଳନା କମିଟି ତରଫରୁ ଶ୍ରୀ ସୁରେଶ ମହାରଣା, ରବୀନ୍ଦ୍ର ଦାସ, ଦିଲୁ ନାୟକ ଓ ଅନ୍ୟ ଯୁବକମାନେ ଅଂଶଗ୍ରହଣ କରି ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭକ୍ତମାନେ ପ୍ରଭୁଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ସମର୍ପଣ କରି ନିଜକୁ କୃତାର୍ଥ କରିଥିଲେ। ବୟସ୍କ ବ୍ୟକ୍ତିମାନେ ଏହି ଜ୍ଞାନ ଯଜ୍ଞ ଓ ପ୍ରବଚନ ଶ୍ରବଣ କରି ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଛି। ନୃସିଂହ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।